ବାର୍ ଭିତରେ ପୁଣି ଫୁଟିଲା ଗୁଳି। ଜୋହାନ୍ସବର୍ଗର ବାର୍ ଭିତରେ ଆଖିବୁଜା ଗୁଳିମାଡ଼। ଦକ୍ଷିଣ ଆଫ୍ରିକାର ସୋବେଟୋ ଟାଉନସିପ୍ରେ ଏହି ଅଘଟଣ ଘଟିଛି। ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଲେଫ୍ଟନାଣ୍ଟ ଏଲିଆସ୍ ମାଭେଲା ରବିବାର ଏହି ସୂଚନା ଦେଇଛନ୍ତି। ଶନିବାର ମଝିରାତିରେ ଏହି କାଣ୍ଡ ହୋଇଥିବା ସେ କହିଛନ୍ତି। ଗୁଳିକାଣ୍ଡ ସମ୍ପର୍କରେ ପୋଲିସକୁ ରାତି ପ୍ରାୟ 12:30ରେ ଖବର ମିଳିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ପହଞ୍ଚି ଘଟଣାସ୍ଥଳରୁ 12 ଜଣଙ୍କ ମୃତଦେହ ଉଦ୍ଧାର କରିବା ସହ 11 ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ସେଠାରେ ଆଉ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେମାନେ ମଧ୍ୟ ପ୍ରାଣ ହରାଇଥିଲେ। ଫଳରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ, ଲୋକମାନେ ବାର୍ରେ ଖାଉଥିବା ବେଳେ କିଛି ଲୋକ ଏକ ମିନି ବସ୍ରେ ଆସି ଆଖିବୁଜା ଗୁଳି ଚଳାଇଥିଲେ। ଲେଫ୍ଟନାଣ୍ଟଙ୍କ କହିବା ଅନୁଯାୟୀ, ମିନି ବସ୍ରେ ଆସିଥିବା ଲୋକମାନେ ପ୍ରଥମେ ଗାର୍ଡଙ୍କ ଉପରକୁ ଗୁଳି ଚଳାଇଥିଲେ। ବାର୍ରେ ବସିଥିବା ଲୋକେ ବାହାରେ ଗୁଳି ଚାଲିବାର ଶବ୍ଦ ଶୁଣି ବାରରୁ ପଳାଇ ଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେମାନେ ମଧ୍ୟ ଗୁଳିର ଶିକାର ହୋଇଥିଲେ। ଏହି ଗୁଳି ବିନିମୟରେ ଏକରୁ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି। ଏହି ଗୁଳିକାଣ୍ଡ ଲାଗି ଆତତାୟୀମାନେ ଉଚ୍ଚ କ୍ଷମତା ସମ୍ପନ୍ନ ବନ୍ଧୁକ ବ୍ୟବହାର କରିଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣାର 4 ଦିନ ପୂର୍ବରୁ ଏକ ନାଇଟ୍ କ୍ଲବରେ ଗୁଳିକାଣ୍ଡରେ 21 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଏବେ ପୁଣି ଜୋହାନ୍ସବର୍ଗ ଗୁଳିକାଣ୍ଡ ଘଟଣା ସମସ୍ତଙ୍କୁ ଭୟଭୀତ କରିଦେଇଛି। Bureau report, Odisha Bhaskar.